ବ୍ରହ୍ମପୁରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଇନ୍ଦିରା ଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ସ୍ୱର୍ଗୀୟ ଗାନ୍ଧୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସମସ୍ତ ବିଧାୟକ ପ୍ରାର୍ଥୀ ତଥା ଶମ୍ଭୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ ପଣ୍ଡା, ଧର୍ମା ରେଡ୍ଡି, ସୁଭାଷ ରାଉତ, ହରିହର ସ୍ୱାଇଁ, ବିଜୟ ସାହୁ, ଜିଲ୍ଲା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଲକ୍ଷ୍ମୀଚରଣ ପାତ୍ର, ପ୍ରଶାନ୍ତ କୁମାର ବିଷୋୟୀ, ପ୍ରମିତ ରଞ୍ଜନ ମହାପାତ୍ର, ଚିନ୍ମୟ କୁମାର ହୋତା, ଭାଗୀରଥୀ ବେହେରା, ବୃନ୍ଦାବନ ଖଟେଇ, ଶିବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପ୍ରଥମ ଥର ପାଇଁ ଜିଲ୍ଲା ସଭାପତି ରମେଶ ଜେନା ଦାୟିତ୍ୱ ନେଲା ପରେ ଆଜି କୁକୁଡ଼ାଖଣ୍ଡି ବଣୁଝରିଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଇନ୍ଦିରା ଗାନ୍ଧୀଙ୍କ ଫଟୋ ଚିତ୍ରରେ ଫୁଲ ପୁଷ୍ପ ଦେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଯେ ଦିନଟି ସ୍ବର୍ଗତ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଦିବସ ଉପଲକ୍ଷେ ଆଜି ଆମେ କଂଗ୍ରେସ ଦଳ ତରଫରୁ ପାଳନ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲାର ଏହି ଶ୍ରାଦ୍ଧବାର୍ଷିକ ଦିବସଟି ଆମେ ପାଳନ କଲୁ। ସମସ୍ତ ଗଞ୍ଜାମ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରୁ ଯେଉଁ କଂଗ୍ରେସ ଭାଇ ଭଉଣୀମାନେ ଏହି ଦିବସଟିକୁ ପାଳନ କରି ଆସୁଥିଲେ ଏବଂ ଆଜି ବହୁତ ଭଲ ରୂପେ ପାଳନ କରାଯାଇଛି ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଦିବସ।
ଆଜିର ଏହି କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ଜେନାଙ୍କୁ ପୁଷ୍ପ ଦେଇ ଶୁଭେଚ୍ଛା ବି ଜଣାଇଛନ୍ତି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।